ଏବେ ଆସିଗଲେ ଏବେ। ଏକ, ଦୁଇ, ଏକ। କଣ ଆଗକୁ ବଢ଼ିଲେ କଣ ହବ? ହଁ, ଝାନ୍ସୀ ରାଣୀ ସମସ୍ତଙ୍କୁ ଗୋଟେ ଭିତରେ ଚାରି ଜଣ ପଇସା। ଏବେ ଟିକେ ଟିକେ ହେଉଛି, ଜୋର ହେଲା, ସେପଟକୁ ଯିଆରି ଏଇଠିକି ଆଉ।
ସ୍କୁଲ ଲାଇଫ୍ ମନେ ପଡ଼ିଯାଉଛି ପୁରା।
କ'ଣ?
ଏମିତିରେ ସ୍କୁଲ ଲାଇଫ୍ ମନେ ପଡ଼ିଯାଉଛି।
ହଁ ଆଜ୍ଞା, ବହୁତ କ୍ୟୁଟ୍, ବହୁତ ବଢ଼ିଆ ବେଶ ହେଇଛି ଗୋଟେ କୁନି ଝିଅଟେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel Unique Laxman Vlogs. ତ ସମୟ ଏବେ ରାତି 12। ମୁଁ ଇଣ୍ଟ୍ରୋ ଦେବା କଥା ସକାଳେ, ମୁଁ କିନ୍ତୁ ପଳେଇଯାଇଥିଲି ଜଲ୍ଦି ଜଲ୍ଦି, ସକାଳୁ ପଳେଇ ଯାଇଥିଲି ଉଠିକି, ଆଉ ମୁଁ ଇଣ୍ଟ୍ରୋ ଦେଇନଥିଲି। ତ ଏବେ ରାତି ସାଢ଼େ ଏବେ ଆସିକି ଏବେ ଇଣ୍ଟ୍ରୋ ଦେଉଛି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଜି ମୁଁ ଦେଖିବାକୁ ପାଇଲି। ଆପଣମାନେ ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଣ୍ଡ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆର ବର୍ଷ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। କେଉଁଠିକି ନା ଲୋଅର୍ PMG। Okay, ତ ଚାଲ ଏବେ ଯିବା ମଇଦାନକୁ। ମଇଦାନ ମାନେ କେଉଁଠି? Master canteen. Okay, ଚାଲ। ଆସି ଏବେ ପହଞ୍ଚିଲୁ କେଉଁଠି ନା ଲୋଅର୍ PMGରେ। ଆଉ ଏବେ ସବୁ ଏବେ ରେଡ଼ି ଚାଲିଛି, ହେଉଛି ଏବେ ପ୍ରିପାରେସନ୍। ଏପଟ ସାଇଡ଼୍ରେ ସବୁ NCC, ସବୁ NCC group ସବୁ। ଚલો, ଆଗରେ ଅଛି ସେପଟେ, ଚାଲ ଦେଖିବା। ଆଉ ତ ଏପଟେ ସବୁ ଯେଉଁ ଟ୍ରାଫିକ୍ ଇଏ ମାନେ ସବୁ ଅଛନ୍ତି, ତ ସେମାନେ ଅଫିସର ମାନେ, ତ ସେମାନେ ଏଠି ରେଡ଼ି ହେଉଛନ୍ତି ଏବେ। ଆଉ ସମସ୍ତେ ଏଠି ରେଡ଼ି ଏବେ ହେଉଛନ୍ତି ଏବେ। ଆଉ ଟାଇମ୍ ଆହୁରି ଲାଗିବ ଏବେ, ଟାଇମ୍ ଏବେ ଅଧଘଣ୍ଟା ପାଖାପାଖି ଆଉ ଲାଗିବ ଆହୁରି। ଚାଲ ଅପେକ୍ଷା କରିବା ଆଉ ଦେଖିବା କେତେବେଳେ ରେଡ଼ି ହେଉଛନ୍ତି ଆଉ ପ୍ୟାରେଡ଼ ସୁରୁ ହେଉଛି। ଏପର୍ଯ୍ୟନ୍ତ ସେପଟେ ଯେଉଁ ଇଏ ଆସିନାହାନ୍ତି, ମନ୍ତ୍ରୀ ଆସିନାହାନ୍ତି କି ଆମର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲ। ତୋର ଫାର୍ଷ୍ଟ ଟାଇମ୍ ନା ଆଇଛୁ? କେବେ ଆଇଛୁ? ଭାଇ ରହିଲେ ଏତେ ବର୍ଷ, କିନ୍ତୁ ଭାଇ ଆଇଛି ଫାର୍ଷ୍ଟ ଟାଇମ୍। ମୁଁ ପ୍ରାୟ ଆସିଛି ଏଠିକି। ଗୋଟେ ବନ୍ଧୁ ଦେଇ ନେଇଆ ଯା, ନେଇଆ। ହଁ, ଦେବେ ଦେବେ, ଯା କହୁନୁ ଦେବେ। ଦିଅ ଗୋଟେ ଫୁଟେଇ ଦେବୁ ଦେଖିବ ଏଠି। ତ କେତେ ସାରା ଥୁଆ ହେଇଛି ଏଠି AK-47। Okay, line by line ପୁରା ଥୁଆ ହେଇଛି ପୁରା। ଆଉ ସୋ ମେନି କ୍ରାଉଡ଼ ଏଠି ଏବେ ହେବାକୁ ଯାଉଛି ଆଗକୁ, ମାନେ ହେଇଗଲେ ସେପଟେ କ'ଣ। ଚାଲ, ଏଇଠି ଭାଇ ବାହାରି ଗଲେଣି ନା କ'ଣ ଯେଉଁ ପେଁକାଳି। ଚାଲ, ରେଡ଼ି ରେଡ଼ି ତ ଚାଲ ଆଉ ଯିବା। ସେଇଟା ଆଗରେ ରହୁଛି, ସେଇଠି ଆସିବେ ମନ୍ତ୍ରୀ ଆସିବେ, ସେଇଠି କରିବେ ସେଇଠି ଆଗରେ। ଆଉ ଚାଲ, ଏପଟେ ଅଛି ଆଇସ୍କ୍ରିମ୍ ଅଛି, ଆଉ ଏପଟେ ଅଛନ୍ତି କମାଣ୍ଡୋ। ଓ ଭାଇ ସାହେବ, ଗେଟ ତ ଅଲଗା ପ୍ରକାର ପୁରା, ସାର୍ଙ୍କର ଗେଟ ପୁରା ଅଲଗା ପ୍ରକାର ପୁରା। ତ ଏଇ ଜାଗାରେ ଏବେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ପତାକା ଉତ୍ତୋଳନ କରିବେ ଏବେ ଏଇଠି। ଆଉ ଇଏ କିଛି ଅଛି ଏବେ ଭ୍ୟୁ। ଏପଟ ସାଇଡ଼୍ ସିଟିଂ, ପବ୍ଲିକ ପାଇଁ ସିଟିଂ ଏରିଆ ଅଛି। ଆଉ ସେ ଯେଉଁ ଭିତରେ ବସିଛନ୍ତି ସେପଟେ ସବୁ VIP, VVIP, VIP। ଆଉ ଏପଟେ ସବୁ ସିଷ୍ଟମ୍ କରାଯାଇଛି ପବ୍ଲିକ ପାଇଁକା। ସୋ ଏଇପଟେ ଏବେ ମାର୍ଚ୍ଚ କରି ଏବେ ଆସିବେ ସବୁ, ଏପଟେ ଏଇପଟ ସାଇଡ଼ରୁ ଆସିବେ। ଚାଲ ଏବେ ଦେଖିବା, ଆଉ ଏଠି ଟାଇମ୍ ଲାଗିବ ଏବେ। ଏପଟ ସବୁ ଲୋକ ସେପଟୁ ଯାଉଛନ୍ତି, ଏପଟୁ ଯାଉଛନ୍ତି। ଏପଟେ ପାର୍କିଂ ସେପଟେ ଏକା ସବୁ ଅଛି। ଚାଲ, ଆରାଉଣ୍ଡ ଭ୍ୟୁ ହେଇଛି ଏମିତି। Let's see. ତ ସେପଟେ ତ ଷ୍ଟାର୍ଟ ହେଇନି, ଆଉ ଆନାଉନ୍ସମେଣ୍ଟ କଲେ କି କହିଲେ କି 8 ଘଣ୍ଟିକା 53 ମିନିଟ୍ରେ ଆସିବେ କିଏ ନା ମୋହନ ମାଝୀ ଆମର ସାର୍ ଆସିବେ, ହେଲା କି? ତ ସେଇଟା ହିଁ। ଆଉ ମୁଁ ଏପଟ ସାଇଡ଼୍ରେ ଆସିଥିଲି ଟିକେ ଆମର ମାଷ୍ଟର କ୍ୟାଣ୍ଟିନ୍ ଇଏକୁ। ଦେଖ, ଏଠି I love ଯେଉଁ ଲେଖା ହେଇଛି, I love Bhubaneswar, ଏଇଟା କ'ଣ ପାଇଁ ଘୋଡ଼ିଆ ହେଇଛି ମୁଁ ଜାଣିନି, କ'ଣ ପାଇଁ କଭର୍ କରାହେଇଛି। I think ମୋତେ ଓଡ଼ିଆରେ ଲେଖା ହେବ କି କ'ଣ, ମୋତେ ଯାହା ଲାଗୁଛି, ମୁଁ ଜାଣିନି, ଠିକ୍ ଅଛି। ମୋତେ ଯାହା ଲାଗିଲା ମୁଁ ସେଇଟା ଆପଣଙ୍କୁ କହିଲି। ଏଠି ଯେ ମୁଁ ଲାଗୁଛି କି I love Odisha ଯେଉଁ ଲେଖା ହେଇଛି, ଯେଉଁ ଇଂଲିଶରେ ଲେଖା ହେଇଛି, ଯେଉଁ I love Bhubaneswar ଯେଉଁ ଲେଖା ହେଇଛି, ତ ଏଇଟାକୁ I think I love Bhubaneswar ଲେଖା ହେବ, ଓଡ଼ିଆ ଲେଖା ହେବ। ତ ମେ ବି ସେଥିପାଇଁକା ଲେଖା ହେଇ ମାନେ ଯେଉଁ କଭର୍ ହେଇଥାଇପାରେ କି ଅଲଗା କିଛି କାରଣ ହେଇପାରେ, କିନ୍ତୁ ଅଲଗା କିଛି କାରଣ ହେଇଥିବ, କିନ୍ତୁ ମୁଁ କିଛି ଜାଣିନାହିଁ। ଆଉ ମର୍ଣ୍ଣିଂର ଭ୍ୟୁ କିଛି ଏବେ ଏମିତି ଅଛି, ମାନେ ବହୁତ ବଢ଼ିଆ ପାଗଟା ଆଜି, ବହୁତ ବଢ଼ିଆ ପାଗ ଦେଇଛି, ଖରା ନାହିଁ। ଆଉ ଏବେ ଟାଇମ୍ ହେଇଗଲେ 8ଟା 10 ହେଇଗଲେ, ଆଉ ଏବେ ଖରା, ସୂର୍ଯ୍ୟ ଦେବତା ନାହାନ୍ତି।
ଲୁଚି ଯାଇଛନ୍ତି, କାରଣ ଆଜି ବର୍ଷା ପାଗ ଦେଇଛି ଏବେ। ତ ଚାଲ ୱେଟ୍ କରିବା, ଆଉ ୱେଟ୍ କରିକି ଦେଖିବା। ପ୍ରାୟତଃ ମୁଁ ଆର ବର୍ଷ ଆସିନଥିଲି, କିନ୍ତୁ ନେକ୍ସଟ ତାପରେ ଆର ବର୍ଷ ମୁଁ ଆସିଥିଲି ଏଠିକି, ସେଇଟା ହିଁ। କିନ୍ତୁ ଯେହେତୁ କଭର କରାଯାଇଛି, ଏତେ ମାନେ ଭଲ ଲାଗୁନି। କ'ଣ ପାଇଁ କଭର କରାଯାଇଥିବ, I don't know. ତ ଯଦି କିଏ ଜାଣିଥିବେ ତ ନିଶ୍ଚିନ୍ତ କମେଣ୍ଟରେ କହିବେ, ନ ଜାଣିଥିବେ ନାହିଁ। ଦେଖିବା କ'ଣ ହେଉଛି ଏଇଟା। ତ ଏବେ କ୍ରାଉଡ଼ ଆସ୍ତେ ଆସ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ଏବେ ସେପଟ ସାଇଡ଼୍ରେ ଏବେ ପୁରା, ସେପଟ ସାଇଡ଼୍ରେ ପୁରା ଲୋକ ହେଇଗଲେଣି। ସେପଟ ସାଇଡ଼୍ ପ୍ରବଳ ଲୋକ, ଏପଟ ସାଇଡ଼୍ରେ ବି ଲୋକ ଅଛନ୍ତି। ଆଉ ଏଠି କୁନି କୁନି କିଛି ଝାନ୍ସୀ ରାଣୀ ପ୍ଲସ୍ କିଛି ମାନେ ଭେଷ ହେଇଛନ୍ତି। ଓକେ, ସେ ଇଏ ଗୋଟେ ଝାନ୍ସୀ ରାଣୀ, ବହୁତ ବଢ଼ିଆ ଲାଗୁଛନ୍ତି। ଚલો, ଆଉ ଜଷ୍ଟ କିଛି ସମୟ ମଧ୍ୟରେ ଆଉ ଆସିବେ। ଆଉ ପ୍ୟାରେଡ଼ ଏକା ଏପର୍ଯ୍ୟନ୍ତ ଟାଇମ୍ ଏବେ 8:40 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ହେଉଛି ଆଉ 10 15-20 ମିନିଟ୍ରେ ଆସିଯିବେ, ତାପରେ ପୁଣି ଭାଷଣ ଦେବେ, ତାପରେ ଯାଇକି ପ୍ୟାରେଡ଼ ଷ୍ଟାର୍ଟ ହେବ। ଆମେ ଦେଖିବା କ'ଣ ନା ପ୍ୟାରେଡ଼। ସେଠି ଯେଉଁ କୁନି କୁନି ଯେଉଁ ପିଲା ଥିଲେ, ଯେଉଁ ଭେଷ ହେଇଛନ୍ତି, ତାଙ୍କ ନାଁ ପଚାରିବା, ଆଉ କ'ଣ ଭେଷ ହେଇଛନ୍ତି ପଚାରିବା ଟିକେ। ଓକେ, ଯେ ତୋ ନାଁ କ'ଣ?
ଲକି।
ଲକି।
ସୁଭଦ୍ରା ଦାସ।
କ'ଣ ଭେଷ ହେଇଛ ତମେ?
ରାଧା।
ରାଧା। ଆଉ ତମେ?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଝାନ୍ସୀ ବାଇ।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଆଚ୍ଛା, ବହୁତ ବଢିଆ ଲାଗୁଛି, କ୍ୟୁଟ୍ ଦେଖାଯାଉଛ ସମସ୍ତେ ଦି ଜଣ। ହଁ, ତମେ କ'ଣ ହବାକୁ ଚାହୁଁଛ ବିଷ୍ଣୁ? ଆଗକୁ ବଡ଼ ହେଲେ କ'ଣ ହବ? ହଁ, ଝାନ୍ସୀ ରାଣୀ। ସମସ୍ତଙ୍କୁ କ'ଣ କରିବ? ହଁ।
ଝାନ୍ସୀ ରାଣୀ।
ଝାନ୍ସୀ ରାଣୀ। ଏ କିଏ ତମକୁ ଗେଟ କିଏ କରିଛି ତମକୁ? କିଏ? ମାମା?
ଆଣ୍ଟି।
ଆଣ୍ଟି। ଆଉ ତମକୁ?
ମତେ ମୋ ମାମା କରିଛି।
ମାମା କରିଦେଇଛନ୍ତି। ବଢିଆ ଲାଗୁଛି, ବଢିଆ ଦେଖାଯାଉଛ ଆଉ ହେଲା। ଆଉ ସବୁବେଳେ ସବୁବେଳେ ଏମିତି ଭେଷ ହେଇକି ଆସିବ, ହେଲା। ବଢିଆ ବଢିଆ ଦେଖାଯାଉଛ, ହେଲା। କହିଦେ ଭାରତ ମାତା କି ଜୟ।
ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ତମେ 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 ଆସ, ତମେ ଆସ, ତମେ ଆସ, ତମେ ଆସ। ଡର ଲାଗୁଛି ଆଉ। ଠିକ ଅଛି, ବହୁତ ବଢିଆ। ତୁ ଏତେ ଲେଟ୍ କ'ଣ କଲୁ? ହଁ, ସବୁ ସରିଲେଣି ସବୁ?
ତୁ ପତାକା ଉତ୍ତୋଳନ କରିସାରିଲୁ?
ହଁ।
ତୁ ପତାକା ଉତ୍ତୋଳନ କରିସାରିଲୁ?
ହଁ, ମୋର ସବୁ ସରିଲେ ସବୁ। ପତାକା ଉତ୍ତୋଳନ କଲି, ପ୍ୟାରେଡ଼ ଗଲି। ହଁ, ନାଇଁ, ଠିକ୍ ଟାଇମ୍ ଆଇଛୁ, କିନ୍ତୁ ଏବେ ସବୁ ଲେଟ୍ କରିଛନ୍ତି ମାନେ ବହୁତ ଲେଟ୍।
9ଟା ହେଲାଣି ଅଲରେଡି, 9ଟା ବାଜିବ।
ଦେଖେ, ଟାଇମ୍ ଦେଖେ।
8:57।
8:57।
ହେଲା।
କିନ୍ତୁ 8ଟାରେ, 8ଟା ଭିତରେ ସରିଯାଏ, କିନ୍ତୁ 9ଟା ହେଲେ ଏବେ ଷ୍ଟାର୍ଟ ସେପଟେ ମାନେ ହେଉଛି ଆରମ୍ଭ। ଆଉ ଚାଲ ଦେଖିବା କେତେ ଟାଇମ୍ ଆଉ ଲାଗୁଛି ଆଉ। ବଟ୍ ବହୁତ ଟାଇମ୍ ମୁଁ ଏଠିକି ଆଇଲି।
ମୁଁ ବି ଆଗରୁ ଦେଖିଥିବେ ଗାଇସ୍ ମାନେ ଆମ ବ୍ଲଗରେ। ଯେହେତୁ ଆମେ ପରା ବଡ଼ ୟୁଟ୍ୟୁବର, ଆମ ବ୍ଲଗରେ ଦେଖିଥିବେ।
ଦେଖିଦେବେ। ହଁ, ମୁଁ ତ କେବେଠୁ ଆଉଛି। ମୁଁ ବି ଯାଇଥିଲି, ବାଙ୍ଗଲୋର ଯାଇଥିଲି, ସେଠି ବି ସୁଟ୍ କରିଥିଲି। ହେଲା, ଚଲ ୱେଟ୍ କରିବା ଆଉ ଆସନ୍ତୁ ଦେଖିବା ଆଉ। ହେଲା, ଚଲ, ଏବେ ଫାଇନାଲି ଆରମ୍ଭ ହେଇଗଲା। ଜଷ୍ଟ ଏନେ ପ୍ୟାରେଡ଼ ସବୁ ଷ୍ଟାର୍ଟ ହେବ। ତ ଚାଲ ଆଉ ବୁଲିକି ଏବେ ଯିବା। ଆଉ ଚାଲ ଦେଖିବା କି କେତେଟା ପ୍ଲାଟୁନ୍ ନେଇକି ଆଉଛନ୍ତି। ଏବେ ଆନାଉନ୍ସମେଣ୍ଟ କରିଥିଲେ କି 50 ପ୍ଲାଟୁନ୍ ମାନେ ଆଇଛନ୍ତି ଟୋଟାଲି, ଯେଉଁ NCC group ହେଇଗଲା, କମାଣ୍ଡ ଗ୍ରୁପ୍ ହେଇଗଲା ଆଣ୍ଡ ଯାହା ଯାହା ସବୁ ଗ୍ରୁପ୍ ଅଛି ସବୁ, ଟୋଟାଲି ହେଉଛି 50 ପ୍ଲାଟୁନ୍। ତ ୱେଟ୍ କରିବା। ଆଉ ଲୋକ ସମସ୍ତେ ଏଠି ୱେଟିଂରେ ଅଛନ୍ତି କି ଆସୁ, ଖାଲି ଆମେ ଦେଖିବୁ। ମୁଁ ବି ୱେଟ୍ କରିଛି। ଆଉ ଏବାଟେ ସବୁ ଫୋର୍ସ, ସବୁ ପ୍ଲାଟୁନ୍ ସବୁ ରେଡ଼ି। ଖାଲି ପ୍ୟାରେଡ଼ ଏବେ ଷ୍ଟାର୍ଟ ହେବ। ଖାଲି ଏବେ ଟୋଟାଲି ଲମ୍ବିଛି, ଟୋଟାଲି ପୁରା ଟୋଟାଲି ଲମ୍ବିଛି ପୁରା। ହଁ, ଜଷ୍ଟ 5 ମିନିଟ୍ରେ କି ଏବେ ଭାଷଣ ବି ଦିଆହେଉଛି। ଭାଷଣ ଏବେ ମନେ ସରିଲା ପରେ ଦେନ୍ ଷ୍ଟାର୍ଟ ହେବ କ'ଣ ନା ପ୍ୟାରେଡ଼। ଆସୁ, ମୁଁ ଯାଉଛି ଏବେ ଟିକେ ସ୍କୁଲ ଯାଉଛି, ଝିଅକୁ ନେଇକି ଆସିବି, ଝିଅ ଦେଖିବ। ତ ଝିଅ ହେଉଛି କ'ଣ କହିଲେ, ଯାଇଛି ସ୍କୁଲ ଯାଇଥିଲା, ସ୍କୁଲରୁ ପଳେଇ ଆଇଲି, ସେଥିପାଇଁକା ଯାଉଛି। ସେ ଆଇଲେ ଦେଖିବ। ତ ତାକୁ ଏବେ ଯାଉଛି ନେଇକି ଆସିବି। ସ୍କୁଲ ଯାଉଛି, ସ୍କୁଲରୁ ନେଇ ଏତେ ଫାଷ୍ଟ ଗଲି, ଏତେ ଫାଷ୍ଟ ଆସିଲି, ଫାଷ୍ଟ ଗଲି, ଫାଷ୍ଟ ଆସିଲି।
ଏବେ ଝିଅକୁ ନେଇକି ପଳେଇଲେ ସ୍କୁଲରୁ। ହଁ, ଆଜି ସ୍କୁଲରେ କ'ଣ ଦିଆହେଲା? ଆଜି କ'ଣ କ'ଣ ଦିଆହେଲା? ସେଉ ବୁନ୍ଦିଆ। ମୋ ପାଇଁ ଆଣିଛ? କ'ଣ କ'ଣ ଖାଇଦେଇଛ? ଏ ହେ, ହଁ, ପ୍ୟାକେଟ୍ ଦେଲେ ଆଉ ଇଏ ଦେଲେନି? ଲଡ଼ୁ ଫଡ଼ୁ ଏକା ଦେଇଛନ୍ତି? ସବୁ ଖାଇଦେଲ ଏକା ନା ସାଙ୍ଗ ଏକା ମିଶିକି? ହଉ ଚାଲ, ମାମା ଏଇଠି ଆଗରେ ଅଛନ୍ତି। ଏପର୍ଯ୍ୟନ୍ତ ପ୍ୟାରେଡ଼ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତମ ଭାଗ୍ୟ ଭଲ ଆଉ ମୋ ଭାଗ୍ୟ ବି ଭଲ ହେଲା। ଚାଲ ଆଉ। ତମର ଏଇଟା ଫାର୍ଷ୍ଟ ଟାଇମ୍ ନା ଏଇଠି ଆଇଲ? ହଁ, ଆଗରୁ କେବେ ଏଠିକି ଆସିନ? ଚାଲ। कौन है? क्या हो गया? हाँ, क्या हो गया? ଏ ସାଲୁଟ କର ମାମା, ମାମାଙ୍କୁ ସାଲୁଟ, ସାଲୁଟ, ସାଲୁଟ। ବୋଲେ ଠିକ୍ ସେ, ଠିକ୍ ସେ। ନାଇଁ, ଏମିତି ନୁହଁ। ହଁ, ଜୟ ହିନ୍ଦ, ଜୟ ହିନ୍ଦ। ଆଉଥରେ, ଆଉଥରେ, ହେଲାନି, ଆଉଥରେ, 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 ଆଉଥରେ। ହଁ, ଆଉଥରେ ସାର୍ ଚାଲି ଆସିବ। ହଁ, ଯାଅ ଯାଅ ଯାଅ। ଆଜି ମାମାଙ୍କୁ ସାଲୁଟ କର ଆଜି, ଯାଅ। ହଁ, ଦେଖେ। ଇଏ କ'ଣ? ଇଏ କ'ଣ ଶାହରୁଖ ଖାନ କ'ଣ ଏମିତି ଏମିତି ହେଇଛି ତ? ହଁ, ଗାଡ଼ି ପାଖରେ ରଖିଯାଇଛୁ। ହେଲା, ଷ୍ଟାର୍ଟ ହେଇନି ପର୍ଯ୍ୟନ୍ତ। ହଉ ଚାଲ, ୱେଟ୍ କରୁଛୁ ଏଇଠି। ହଉ ହଉ, ଦେଖିବା। ଆଉ ସୋ ଏବେ ଟାଇମ୍ ହେଲା 10ଟା, ଆଉ ଏବେ ପ୍ୟାରେଡ଼ ଏବେ ଶୁରୁ ହେଲା। ତ ଚାଲ, ଏପଟେ ସବୁ ଆଉଛନ୍ତି ଏବେ, ଆପଣ ଦେଖୁଛି ଏବେ। ଇଏ ଦେଖନ୍ତୁ। ଏବେ ଦେଖନ୍ତୁ, ଏବେ ଆସିଗଲେ ଏବେ। ଏକ, ଦୋ, ଏକ। ଏକ, ଦୋ, ଏକ। ମାତରମ୍। ଏକ, ଦୋ, ଏକ। ଏକ, ଦୋ, ଏକ। ଏକ, ଦୋ, ଏକ। ଏକ, ଦୋ, ଏକ। ଏକ, ଦୋ, ଏକ।
ଡ୍ରୋନ୍ ନାହିଁ କଣ ପାଇଁ?
ଓ, କ'ଣ ଲାଗୁଛି ଭାଇ! ଏଟା କେତେ ଗଲେ? ଏକ, ଦୁଇ, ତିନି, ଇଏ 4 ନମ୍ବର ଆସିଗଲେ, ଚାରି। ଏବେ ପାଞ୍ଚ ଆସିଗଲେ। ଓ ଭାଇ!
ନା, ରିଟର୍ନ କଲେନି, ବୁଲିଲେ।
ମାନେ ଏନ୍ଜୟ କରନ୍ତୁ, କୋଉଠି ସ୍କିପ୍ କରନ୍ତୁ ନାହିଁ।
ଆହୁରି ଆସନ୍ତି।
ଟୋଟାଲି ଆସିବେ ଏବେ ପ୍ଲାଟୁନ୍, 50 ପ୍ଲାଟୁନ୍ ଏବେ ଆସିବେ। ଏ ଆସିଗଲେ ଟ୍ରାଫିକ୍ ଅଫିସର ଆସିଲେ ଏବେ, ଟ୍ରାଫିକ୍ ଅଫିସର ମାନେ।
ଯିବେ ବି କୁଆଡ଼େ ଇଏ?
ସ୍କୁଲ ପିଲା ଏବେ ଆସିଗଲେ, ଏବେ ଆସିଗଲେ ସ୍କୁଲ ପିଲା।
ଗର୍ଲସ। ସମସ୍ତଙ୍କ ହାତ ପୁରା ବଢ଼ିଆ ଚାଲୁଛି ପୁରା।
ଉପରୁ କେତେ ବଢ଼ିଆ ଲାଗୁଥିବ।
ଡ୍ରୋନ୍ କ୍ୟାମେରାରେ ତ ଲଗେଇକି ଆସିଥିଲା।
ଉପରେ ଯୋଉ ଫୁଲ ଭଳିଆ ଯୋଉ ତାଙ୍କୁ ଦେଖାଯାଏ, ମୁଣ୍ଡଟା ବଢ଼ିଆ ଲାଗେ। ହାତ ପୁରା ସେମିତି।
ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା।
ବାପା, ପିଲା ପିଲା।
ଟୋଟାଲି ଏବେ ସରିନି, ଆହୁରି ଆଉଛନ୍ତି ଏବେ।
କେତେ ବଢ଼ିଆ ବ୍ଲୁ ବ୍ଲୁ ମୁଣ୍ଡରେ ପିନ୍ଧୁଛନ୍ତି।
2 1 1 2 1।
ହାତ ତାଙ୍କର ସମାନ ଚାଲୁଛି।
ଇଏ ବି ଏନସିସି ପିଲା ଇଏ ବି। ଇଏ ଆସିଗଲେ ସ୍କାଉଟ୍ ପିଲା। ସମସ୍ତେ ଗର୍ଲସ। ଏଇଟା ଏ ଗ୍ରୁପଟାକୁ କ'ଣ କହନ୍ତି ମୁଁ ଜାଣିନି। ତ
ଲାଗିଛନ୍ତି।
ଏପଟେ ଯେଉଁ ସବୁ ଆଉଛନ୍ତି, ଏପଟେ ସବୁ ବୁଲି ଯାଉଛନ୍ତି। ଏପଟେ ଏଇଠି ନା ଏବେ ଏଣ୍ଡ ହେଉଛି, ଏପଟେ ସବୁ ବୁଲି ଯାଉଛନ୍ତି ଏପଟେ। ହେଲା, ଆଉ ଦେଖିବା, ଆଉ ଆହୁରି ଅଛି, ଆହୁରି ସରିନି। ଏଇଟା କୋଉଟା? ଏଇଟା କ'ଣ? ଏ କଲେଜ, ସରି, ସ୍କୁଲ ପିଲା ଇଏ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଇଏ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପିଲା।
ରେସିଡେନ୍ସିଆଲ ସ୍କୁଲ କଣ ଲେଖା ହେଇଛି? କଣ ଦେଖା ବି ଯାଉନି ସେ ଲେଖାଟା। BI କଣ ଗୋଟେ ଲେଖା ହେଇଥିଲା ନା କଣ? ଏଜୁକେସନାଲ କଣ ଗୋଟେ, ଏଜୁକେସନାଲ ଫ୍ୟୁଚର ନା କଣ ଲେଖା ହେଇଥିଲା।
ଇଏ ସବୁ ସ୍କୁଲ ପିଲା, ଏଇ ସବୁ ଆସୁଛନ୍ତି ଏବେ।
ସେମାନେ କମ୍ପିଟିସନ୍ ପାଇଁ।
ଏବେ ଆସିଗଲେ ସ୍କାଉଟ୍ ପିଲା ଏବେ ଆସିଲେ।
ସ୍କୁଲ ପିଲାମାନେ ଆମ ସ୍କୁଲର ନୁହେଁ।
ସେମାନେ କରୁନାହାନ୍ତି କଟିକି ପତାକା ଇଏ ନିଅନ୍ତି। ପବନ ମରିଯାଇଛି ତ ସେଥିପାଇଁ ଆମେ ଉଡ଼ଉଛୁ ପତାକା।
DAV public school.
ଇଏ ଏଣ୍ଡ ହେଇନି ଏବେ, ଆହୁରି ଆଉଛନ୍ତି ଏବେ।
ଇଏ କମ୍ପିଟିସନ୍।
ଏତେ ଜଲ୍ଦି କ'ଣ କଟିଗଲେ? ତ ଏବେ ଯେହେତୁ ନ୍ୟାସନାଲ୍ ସଙ୍ଗ ଏବେ ପ୍ଲେ କରାଗଲା, ତ ସମସ୍ତେ ଏବେ stop, everyone stop, everybody stop. ଏତେ ଜଲ୍ଦି କ'ଣ ପଢ଼ିବା କଥା, ଯାଇନାହାନ୍ତି ନା।
ଚଲ, ଏବେ ସବୁ ସରିଲା, ସବୁ ଚାଲିଲେ ଏବେ ଯେଝା ଘରକୁ। ଆମେ ବି ଚାଲିଲୁ, ଝିଅ ବି ଯିବ ସେପଟ ଘରକୁ, ମୁଁ ବି ଯିବି। ସମସ୍ତେ ଯାଉଛନ୍ତି ଏବେ। ଆଉ ଚଲ, ବହୁତ କ୍ୟୁଟ୍, ବହୁତ ବଢ଼ିଆ ବେଶ ହେଇଛି ଗୋଟେ କୁନି ଝିଅଟେ, ବହୁତ ବଢ଼ିଆ ବେଶ ହେଇଛି। ଓକେ, ଆଉ ସମସ୍ତେ ଏବେ ଚାଲିଲେ। ଆଉ ଇଏ ଗୋଟେ ବସିଯାଇଛି ସ୍କାଉଟ୍ ଝିଅ ବସିଯାଇଛି, ଆମ ଗ୍ରହଣରେ ବସିଯାଇଛି। ସେଠି ଯାଉଛନ୍ତି ସ୍କାଉଟ୍ ପିଲା, ଏଠି ଗୋଟେ ସ୍କାଉଟ୍ ପିଲା, ଏଠି ଗୋଟେ। ଏ ଦେଖ ଦେଖ ଦେଖ, ଠିକ୍ ଅଛି। କ'ଣ କରୁଛନ୍ତି ମୋ ସହିତ ସବୁ ଆମ ବଡ଼ରେ ସବୁ ଦେଖିବି। ସେ କହୁଛି କ'ଣ କହିଲୁ? ସେ କହୁଛି କ'ଣ କହୁଛନ୍ତି ମୋ ସହିତ ଫଟୋ ସବୁ ଉଠୁଛନ୍ତି କ'ଣ ପାଇଁ? ମୁଁ ବଡ଼ରେ ସବୁ ଦେଖିବି ସମସ୍ତେ ହେଲା। ମୁଁ ଜାଣିପାରୁନି ଏବେ ତ। ହଁ, କନଫ୍ୟୁଜ୍ କନଫ୍ୟୁଜ୍। ସବୁ ଏବେ ସରିଲା, ବର୍ଷା ଏବେ ଷ୍ଟାର୍ଟ ହେଲା। ଏଠି ଗୋଟିଏ ଛତା, ଚାରି ଜଣ। ମୁଁ ଯିବି ଭିତରକୁ ଏବେ। ହଁ, ମୁଁ ଆସିଗଲି। ଗୋଟେ ଛତା, ଚାରି ଜଣ। ବର୍ଷା ଏବେ ଟିକେ ଟିକେ ହେଉଛି, ଜୋର ହେଲା, ସେପଟକୁ ଯିଆରି ଟିକେ ଆଉ।
ସ୍କୁଲ ଲାଇଫ୍ ମନେ ପଡ଼ିଯାଉଛି ପୁରା।
କ'ଣ?
ଏମିତିରେ ସ୍କୁଲ ଲାଇଫ୍ ମନେ ପଡ଼ିଯାଉଛି।
ହଁ, ମାନେ କୋଉ କଥା?
ଯେତେବେଳେ ଆମେ ଛୋଟ ହେଇଥିଲୁ, 4ଟା ବଜେ ଥିବ, 10-15 ମିନିଟ୍ ଥିବ, ଯଦି ବର୍ଷା ହେଇଯାଇଥିବ, ଆଉ ପଡ଼ିଶା ଘରୁ ଛତା ନେଇକି କିଏ ଜଣେ ଆସିଥିବେ ଗାଡ଼ି ନେବା ପାଇଁକା।
ବର୍ଷା ହବ।
ତ ଗୋଟେ ଛତାରେ ଆମେ ପାଞ୍ଚ ଜଣ ବାହାରୁ ଯିବା ପାଇଁକା। ଛତା ତ ସବୁ ମୁଣ୍ଡ ଉପରେ ଥିବ, କିନ୍ତୁ ଏମିତି ସବୁ ଓଦା ଆମେ ହେଇଥିବୁ ପୁରା।
ବ୍ୟାଗ ଓଦା ହେଇଥିବ ସବୁ।
ଆସିକି ଗୋଟେ ଅଲଗା ପ୍ରକାର ମଜା ଥିଲା। ସେଇଟା ସେଇ ଫିଲିଙ୍ଗସଟା ଏବେ ନାହିଁ ତ।
ଏବେ ଆଉ ନାହିଁ। ହଁ, ତମର ଛତା କିଏ ନେଇକି, ତମେ ନେଇ କିଏ ନେଇକି ଅଛି? ହଁ, ରେନିକୋଟ, ରେନିକୋଟ ନାଇଁ କି? ଯେଉଁମାନେ 2003-4 ପିଲା ସେମାନେ, ଆଉ ମୁଁ 90s ପିଲା ବି ତ, ମୁଁ ବି ସେ 90s ପିଲା ତ, ମୁଁ ସେ ଫିଲ୍ ଜାଣିଛି। ବର୍ଷା ଜୋର ହେଲା ଏବେ, ହେଲା ଯେଉଁ ବର୍ଷା, କ'ଣ କରାଯିବ ଏବେ? କିଛି ଗୋଟେ ସୁବିଧା ନାହିଁ ଏଠି। ତ ବର୍ଷା ଏବେ ଜୋର ହେଲା ଆହୁରି। ସେଠି କିଛି ଲୋକ ଅଛନ୍ତି, ଏପଟେ କିଛି ଲୋକ। ଯାଉ, ଗଛଟା ଅଛି ବୋଲି ଟିକେ ରଖିବା। ଆମ ଛତା ବି ଅଛି ଟିକେ, ମାନେ ଆମ ଛତା ଗୋଟିଏ ଛତା, ସେଇଟା ଆମେ ଚାରି ଜଣ। ସେଠି ସେପଟୁ ସେପଟୁ ସେଠି ବର୍ଷା ଆହୁରି ଗାଞ୍ଜିବ ନହେଲେ।
କୋଉଠି ସେଠି କୋଉଠି ଜାଗା ଅଛି?
ସମସ୍ତେ ଓଦା ହେଇକି ଆଉଛନ୍ତି। ଯେଉଁଟା ଉପାୟ କରିବା କଥା, ବ୍ୟବସ୍ଥା କରିବା କଥା, କିନ୍ତୁ କ'ଣ ହେଉଛି? ହଁ, ଦୁଷ୍ଟ ହେଉଛି, ଦୁଷ୍ଟ। ଚାଲ, ବର୍ଷା ହଉ, ଓଦା ହଉ, କ'ଣ କରିବା? ଓଦା ହବା କଥା। ଆଜି ଯଦି ଦେଖା ହେଇଛି, ଓଦା ହବା। ଆଉ ତୁ କାହିଁ ସିଆଡ଼େ କାହିଁ ଛିଡ଼ା ହେଇଛୁ? ଏପଟକୁ ଆ। ବର୍ଷା ପାଗରେ ଲେମନ୍ ଟି ମଜା ଅଲଗା ପ୍ରକାର ପୁରା। ଯେତେ ସବୁ କୁକୁର ବୁଲୁଛନ୍ତି, ସମସ୍ତଙ୍କୁ ବାନ୍ଧି ନେଉଛନ୍ତି ସେ ଗାଡ଼ିରେ। ଏସବୁ ଆଉ ଧରିବାକୁ ସବୁ ଆଇଛନ୍ତି ଅଲରେଡ଼ି। ତା ଭିତରେ କେତେଟା ଅଛନ୍ତି, ଭୁକୁଛନ୍ତି। ଧରତୀ ପୃଷ୍ଠରେ କାହାକୁ ରଖେଇ ଦେଉନାହାନ୍ତି ମଣିଷ ପ୍ରଜାତି। ମଣିଷ ପ୍ରଜାତି କହୁଛନ୍ତି କି ଆମେ ଖାଲି ରହିବୁ, ଆଉ କେହି ରହିବେନି। ଓକେ, ଚାଟା କିନ୍ତୁ ବଢ଼ିଆ ହେଇଛି ଲେମନ୍ ଟିଟା। ତ ପ୍ୟାରେଡ଼ ହେଇକା ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ବି ଆସିପାରିବେ। କେଉଁଠି? ଲୋଅର୍ PMG। ଆଜି ନୁହେଁ, ଆପଣ ଅଗଷ୍ଟ 15 ଦିନ କି ଜାନୁଆରୀ 26 ଦିନ ଆପଣମାନେ ଆସିପାରିବେ। ଯଦି ଏମିତିକା ପ୍ୟାରେଡ଼ ଏକା ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଆସିପାରିବେ। କେଉଁଠି ନା ଲୋଅର୍ PMG। Location ମାରିଦେବେ, ଲୋଅର୍ PMG ମାରିଦେବେ, ଆପଣ ଡାଇରେକ୍ଟ ଆସିବେ। 8ଟାରେ ଆସିବେ, ଆରାମସେ ଦେଖିପାରିବେ। ଜଲ୍ଦି ଆସିବା ଦରକାର ନାହିଁ, କାରଣ ଏ ବର୍ଷ ବହୁତ ଲେଟ୍ ହେଲା। ଆଉ ଆର ବର୍ଷ 2 ବର୍ଷ ହେଲେ ବହୁତ ଲେଟ୍ ହେଉଛି। ଆଉ ପୂର୍ବରୁ ବହୁତ ମାନେ ଜଲ୍ଦି ହେଉଥିଲା, 8ଟାରେ ସରିଯାଉଥିଲା, କିନ୍ତୁ ଏବେ 9ଟାରେ ଷ୍ଟାର୍ଟିଂ ହେଉଛି। ଓକେ, ତ ଯିଏ ବି ଆସିବେ, 8ଟା ପରେ ଆସିବେ, ଆରାମସେ ଦେଖିପାରିବେ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆସିବେ। ଓକେ, ଚାଲ, ମୁଁ ଯାଉଛି କିଛି ଗୋଟେ ଭିଡ଼ିଓ ବନାଇବା ପାଇଁ। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲି। ଆଉ ଗୋଟେ କଣ୍ଟେଣ୍ଟ ବନେଇବା ଆମେ। ଆଉ ଗୋଟେ ନାଇଟ୍ର ଭ୍ୟୁ ଆପଣଙ୍କୁ, ନାଇଟ୍ର ଭ୍ୟୁ ଆପଣମାନଙ୍କୁ ଦେବି। ଏଇଟା ଆପଣ ଦେଖନ୍ତୁ, ନାଇଟ୍ର ପୁଣି ବ୍ଲଗ୍ ଆଉ ଗୋଟେ ପୁଣି ହେବ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।